ହ୍ୟାଲୋ ପିଲାମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସାଂସ୍କ୍ରିଟ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲରେ। ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ କପୋତ ଲୁବ୍ଧକ କଥାର ବିଷୟଟି ପୁରା କମ୍ପ୍ଲିଟ୍ କରିଦେଇଥିଲେ। ତ ଆଜି ଆମେ ଏଇ କପୋତ ଲୁବ୍ଧକ କଥା ବିଷୟର ଟପ୍ 25 MCQ questions discussion କରିବା, ଯେଉଁଗୁଡ଼ାକି ଆମର କାଉନସିଲ୍ ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1, କଦାଚିତ୍ ଏକଃ ଶକୁନି ଲୁବ୍ଧକ ଡ୍ୟାସ୍ ପ୍ରତିବସତି ସ୍ମ। କୌଣସି ଏକ ସମୟରେ ଗୋଟେ ଶକୁନି ଲୁବ୍ଧକ, ଗୋଟେ ବ୍ୟାଧ କୋଉଠି ବସବାସ କରୁଥିଲା ନା ଘନାରଣ୍ୟେ। ସ ଅତ୍ୟନ୍ତଃ ଡ୍ୟାସ୍ ପାପଶ୍ଚ। ସ ଅତ୍ୟନ୍ତଃ ରୁକ୍ଷ ପାପଶ୍ଚ। ଆନ୍ସର ହେଇଯିବ ରୁକ୍ଷ। ତସ୍ୟ ଡ୍ୟାସ୍ ନ କଶ୍ଚିତ୍ ତସ୍ୟ ସୁହୃତ୍ ନ କଶ୍ଚିତ୍ ତସ୍ୟ ସମ୍ବନ୍ଧୀଞ୍ଚ ତସ୍ୟ ପାପ ହେତୁ। ଆନ୍ସର ହେଇଯିବ ପାପ ହେତୁ। ସ ଡ୍ୟାସ୍ ହତ୍ୱା ତେଷାಂ ବିକ୍ରୟಂ କରୋତି। ସ ପତଙ୍ଗାନ୍ ହତ୍ୱା। ସେ ପକ୍ଷୀମାନଙ୍କୁ ମାରି ତାଙ୍କୁ ବିକ୍ରୟ କରୁଥିଲା। ତ ଆନ୍ସର ହେଇଯିବ ପତଙ୍ଗାନ୍ ହତ୍ୱା, ପତଙ୍ଗାନ୍। ଏବଂ ଡ୍ୟାସ୍ ତସ୍ୟ କଦାପି ଜୀବେ ଦୟା ନ ଭବତ୍ ନ ଚ ଧର୍ମବୁଦ୍ଧି ସମୁଦିତା। ଏବଂ ବିମୂଢ଼ସ୍ୟ, ଏହିପରି ଭାବରେ ବିମୂଢ଼ର, ମୂର୍ଖର କେବେ ହେଲେ ଜୀବମାନଙ୍କ ପ୍ରତି ଦୟା ଭାବ ଜାତ ହେଉନଥିଲା କିମ୍ବା ଧର୍ମବୁଦ୍ଧି ମଧ୍ୟ ଉଦୟ ହେଉନଥିଲା। ନେକ୍ସଟ, ଏବଂ ବିମୂଢ଼ସ୍ୟ ତସ୍ୟ କଦାପି ଜୀବେ ଡ୍ୟାସ୍ ନା ଭବତ୍ ନ ଚ ଧର୍ମବୁଦ୍ଧି ସମୁଦିତା। ଏବଂ ବିମୂଢ଼ସ୍ୟ ତସ୍ୟ କଦାପି ଜୀବେ ଦୟା ନା ଭବତ୍। ଆନ୍ସର ହେଇଯିବ ଦୟା। ଏବଂ ବିମୂଢ଼ସ୍ୟ ତସ୍ୟ କଦାପି ଜୀବେ ଦୟା ନା ଭବତ୍ ନ ଚ ଧର୍ମବୁଦ୍ଧି ସମୁଦିତା। ଆନ୍ସର ହେଇଯିବ ଧର୍ମବୁଦ୍ଧି। ଏକଦା ସ ଡ୍ୟାସ୍ ବ୍ୟାଧ ଏକାಂ କପୋତୀಂ ଧୃତ୍ୱା ପିଞ୍ଜରାବଦ୍ଧಂ କୃତ୍ୱା ସ୍ଥାପୟାମାସ। ଏକଦା ସ ନିଷ୍ଠୁର ବ୍ୟାଧ। ଆନ୍ସର ହେଇଯିବ ନିଷ୍ଠୁର। ତଦା ତସ୍ମିନ୍ ବନେ ଡ୍ୟାସ୍ ଅଭବତ୍। ତଦା ତସ୍ମିନ୍ ବନେ ବାତ ସମ୍ଭ୍ରମ ଅଭବତ୍। ଘୂର୍ଣ୍ଣିବାତ୍ୟା ହେଲା। ଆନ୍ସର ହେଇଯିବ ବାତ ସମ୍ଭ୍ରମ। ଡ୍ୟାସ୍ ବ୍ୟାଧ ଅପି ଶୀତାର୍ତଃ ସଜୀବନ ରକ୍ଷାର୍ଥಂ ରଜନୀ ଯାପୟିତୁମ୍ ଏକಂ ବନସ୍ପତି ଶରଣಂ ଗତଃ। ଆନ୍ସର କଣ ହବ? ଦୁରାତ୍ମା ବ୍ୟାଧ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, କ୍ୱେଶ୍ଚନ ନମ୍ବର 11। ତସ୍ୟ ଭାର୍ଯ୍ୟା ଡ୍ୟାସ୍ ଚରିତୁಂ ଗତା ନ ପ୍ରତ୍ୟାବର୍ତ୍ତତ। ତସ୍ୟ ଭାର୍ଯ୍ୟା ପ୍ରାତଃ ଚରିତୁಂ ଗତା, ସକାଳୁ ଯାଇଥିଲା କିନ୍ତୁ ଫେରି ନଥିଲା। ଆନ୍ସର ହେଇଯିବ ପ୍ରାତଃ। ସ ତପସ୍ୱୀ କପୋତଃ ଡ୍ୟାସ୍ ଆସୀତ୍। ସ ତପସ୍ୱୀ କପୋତ ଚିନ୍ତାକୁଳ ଆସୀତ୍। ଆନ୍ସର ହେଇଯିବ ଚିନ୍ତାକୁଳ ଆସୀତ୍। ଭର୍ତୁଃ ପ୍ରୀତିಂ ବିଲୋକ୍ୟ ସା ଆତ୍ମାନಂ ଡ୍ୟାସ୍ ଅମନ୍ୟତ। ସ୍ୱାମୀଙ୍କୁ ଦେଖି ସେ ନିଜକୁ କଣ ମନେ କରୁଥିଲା ନା କୃତକୃତ୍ୟମ, କୃତଜ୍ଞ ମନେ କରୁଥିଲା। ତସ୍ୟ ଯଥାଶକ୍ତି ଡ୍ୟାସ୍ କୁରୁ। ତାକୁ ଯଥାଶକ୍ତି କଣ କର ନା ସତ୍କାର କର। ଡ୍ୟାସ୍ ବ୍ୟାଧ ଆତ୍ମାନಂ ତାପୟିତ୍ୱା ପ୍ରକୃତିସ୍ଥ ସଂଜାତଃ। ଅକୃତ ଭୟ ମାନେ ନିର୍ଭୟ ସହ। ଆନ୍ସର ହେଇଯିବ ଅକୃତ ଭୟ। ଅକୃତ ଭୟ ବ୍ୟାଧ ଆତ୍ମାନಂ ତାପୟିତ୍ୱା ଡ୍ୟାସ୍ ସଂଜାତଃ। ଆତ୍ମାନಂ ତାପୟିତ୍ୱା ପ୍ରକୃତିସ୍ଥ ସଂଜାତଃ। ଆନ୍ସର ହେଇଯିବ ପ୍ରକୃତିସ୍ଥ। ନେକ୍ସଟ, ତସ୍ୟ ଗୃହେ ଡ୍ୟାସ୍ ନାସ୍ତି ଯେନ ସ ଅତିଥେ କ୍ଷୁଧା ନାଶୟେତ୍। ତା ଘରେ କଣ ନଥିଲା ନା ବିଭବ ନଥିଲା, ଖାଦ୍ୟ ନଥିଲା। ବିଭବ।
ତସ୍ୟ ଗୃହେ ନାସ୍ତି ବିଭବ ଯେନ ସ ଅତିଥେ ଡ୍ୟାସ୍ ନାଶୟେତ୍ ନା କ୍ଷୁଧାಂ ନାଶୟେତ୍। ଆନ୍ସର ହେଇଯିବ କ୍ଷୁଧାಂ। କିମ୍ କର୍ତ୍ତବ୍ୟମ୍ ଇତି ଡ୍ୟାସ୍ ଚିନ୍ତୟାମାସ। ନା କଣ କରିବି ବୋଲି କିପରି ଚିନ୍ତା କରିଥିଲା? ନା ବିମୂଢ଼, ବିଶେଷ ଭାବରେ। ତବ ଡ୍ୟାସ୍ ବିଧାତୁମ୍ ଯତିଷ୍ୟେ, ତସ ତୃପ୍ତିಂ ବିଧାତୁମ୍ ଯତିଷ୍ୟେ। ଡ୍ୟାସ୍ ସ ପକ୍ଷୀ ଅଗ୍ନି ତ୍ରିପରିକ୍ରମ୍ୟ ଅଗ୍ନି ମଧ୍ୟ ପ୍ରବିଷ୍ଟ। ସତ୍ୟ ପ୍ରତିଜ୍ଞ। ଆନ୍ସର ହବ ସତ୍ୟ ପ୍ରତିଜ୍ଞ। ଡ୍ୟାସ୍ ମମ ଘୋର ଅଧର୍ମ ଭବିଷ୍ୟତି। ଆନ୍ସର ହେଇଯିବ ନୃଶଂସସ୍ୟ ମମ ଘୋର ଅଧର୍ମ ଭବିଷ୍ୟତି। ନେକ୍ସଟ, ଲାଷ୍ଟ ତିନିଟା କ୍ୱେଶ୍ଚନ ରହିଲା। ସା ପତିମ୍ ଡ୍ୟାସ୍ ଦୃଷ୍ଟବତୀ। ସେ ପତିଙ୍କୁ କୋଉଠାରେ ଦେଖିଲା? ନା ବିମାନ ପରି, ମାନେ ସ୍ୱର୍ଗକୁ ଯିବା ସମୟରେ ଦେଖିଲା। ଆନ୍ସର ହେଇଯିବ ବିମାନ ପରି। ଡ୍ୟାସ୍ ତମ୍ ପୂଜୟନ୍ତି ପୁଣ୍ୟକୀର୍ତ୍ତୟ, ପୁଣ୍ୟକୀର୍ତ୍ତି ଦ୍ୱାରା ସେ ପୂଜା ପାଇଲା। ସ୍ୱଜୀବନಂ ତ୍ୟକ୍ତୁಂ କୃତନିଶ୍ଚୟ ବ୍ୟାଧ ଡ୍ୟାସ୍ ବନಂ ପ୍ରବିଶତ୍। ନିଜ ଜୀବନକୁ ତ୍ୟାଗ କରିବା ପାଇଁ କୃତ ନିଶ୍ଚୟ କରିଥିବା ବ୍ୟାଧ କୋଉ ପ୍ରକାର ବନକୁ ପ୍ରବେଶ କଲା? ନା ଶ୍ୱାପଦ ସଂକୁଳ। ଆନ୍ସର ହେଇଯିବ ଶ୍ୱାପଦ ସଂକୁଳ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ନୋଟ୍ସ ଦରକାର ଏବଂ PDF ଦରକାର ତାହେଲେ ସାଂସ୍କ୍ରିଟ ଗୁରୁଜୀ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲକୁ ଏବେ ହିଁ ଫଲୋ କରନ୍ତୁ। ଡିସ୍କ୍ରିପସନରେ ଏହାର ଲିଙ୍କ ରହିଛି। ଧନ୍ୟବାଦ।